ପଟ୍ଟାଙ୍ଗି ରେ ସୁଭଦ୍ରା ର ସଚେତନ ଶୋଭାଯାତ୍ରା ସହ ସଚେତନ ବୈଠକ। ଆଜି ପଟ୍ଟାଙ୍ଗି ବ୍ଲକରେ ପଞ୍ଚାୟତ ସ୍ତରୀୟ ସୁଭଦ୍ରା ଯୋଜନାର ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ପ୍ରତ୍ୟେକ ପଞ୍ଚାୟତର ବିଭିନ୍ନ ଗ୍ରାମଗୁଡ଼ିକରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ, ସିଆର୍ପି, ଏମ୍ବିକେ, ମିଶନ ଶକ୍ତି ମହିଳା ଓ ପ୍ରତ୍ୟେକ ଗାଁରୁ ଆସିଥିବା ଶତାଧିକ ମହିଳାମାନେ ଏହି ସଚେତନତା କାର୍ଯ୍ୟରେ ସାମିଲ ହୋଇଥିଲେ। ପ୍ଲାକାର୍ଡ ଓ ବ୍ୟାନର ଧରି ପଦଯାତ୍ରା କରି ସୁଭଦ୍ରା ଯୋଜନା ସମ୍ପର୍କରେ ସଚେତନତା କରାଇଥିଲେ। ଏ କାର୍ଯ୍ୟକ୍ରମକୁ ବିଶେଷ ଭାବେ ପଟ୍ଟାଙ୍ଗି ବ୍ଲକର ଶିଶୁ ବିକାଶ ସମନ୍ୱୟ ଅଧିକାରିଣୀ ଭି ଅନ୍ନପୂର୍ଣ୍ଣାଙ୍କ ନେତୃତ୍ୱ। ଏହି କାର୍ଯ୍ୟକ୍ରମରେ ପଟ୍ଟାଙ୍ଗି ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି, ପଟ୍ଟାଙ୍ଗି ବିଡିଓ ରାମକୃଷ୍ଣ ନାୟକ, ପଟ୍ଟାଙ୍ଗି ସରପଞ୍ଚ ଆଲମୀ ଫୁଲ, ସମିତି ସଭ୍ୟା ପଟ୍ଟାଙ୍ଗି ଜିପିଡିଓ କିରଣ ଚୌଧୁରୀ, ବିଏସ୍ଏସ୍ଓ ପଟ୍ଟାଙ୍ଗି ସାହୁବାବୁ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଆଉ ବିଶେଷ ଭାବେ ସୁଭଦ୍ରା ଯୋଜନା ସମ୍ପର୍କରେ ସଚେତନତା କରାଇବା ସହ ଯୋଗ୍ୟ ହିତାଧିକାରୀ କେବେ ମଧ୍ୟ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ ନାହିଁ, ତାହା ହିଁ ମୂଳ ଲକ୍ଷ୍ୟ ବୋଲି ଶିଶୁ ଓ ସମନ୍ୱୟ ବିକାଶ ଅଧିକାରିଣୀ କହିଥିଲେ। Bureau report, Fast News Odisha.